ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମ ଓଲିଉଡ଼ ଜଗତର ଚୁଲବୁଲି ନାୟିକା ଯିଏକି ଅର୍ଚିତା ସାହୁ, ଆଜି ତାଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ଯେମିତିକି ତାଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍, ତାଙ୍କର ଜୀବନୀ ଓ ଏହା ଛଡ଼ା ତାଙ୍କର ମୋଟ ସମ୍ପତ୍ତି କେତେ ତାହା ମଧ୍ୟ ଜାଣିବା। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏବେ ଏବେ ବିବାହ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଯୋଡ଼ି ସବ୍ୟ ଅର୍ଚିତା ଯୋଡ଼ି ଆପଣମାନଙ୍କୁ କିପରି ଲାଗେ ତାହା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଅର୍ଚିତା ସାହୁ ଜନ୍ମ ହୋଇଥିଲେ 29 ଜୁନ୍ 1990ରେ ଭୁବନେଶ୍ୱରଠାରେ। ଦର୍ଶକ ବନ୍ଧୁ, ସେ ଓଡ଼ିଆ ଫିଲ୍ମ ଜଗତକୁ ଆସିବା ପୂର୍ବରୁ ସେ ଓଡ଼ିଶାର ଏକ ବଡ଼ କ୍ଲାସିକାଲ ଡ୍ୟାନ୍ସର ଥିଲେ। ସବୁଠୁ ଫେମସ୍ କ୍ଲାସିକାଲ ଡ୍ୟାନ୍ସର ଥିଲେ ସେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଓଡ଼ିଶାରେ ନମ୍ବର 1 ଓଡ଼ିଶୀ ଡ୍ୟାନ୍ସର ଥିଲେ ତାଙ୍କ ସମୟରେ, କାହିଁକିନା ସେତେବେଳେ ସେ 6 ବର୍ଷ ବୟସରୁ ଓଡ଼ିଶୀ ଡ୍ୟାନ୍ସ ଶିଖିବା ଆରମ୍ଭ କରିଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ସେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଇଥିଲେ 2005 ମସିହାରେ ଆଉ ତାଙ୍କର ପ୍ରଥମ ଫିଲ୍ମଟି ଥିଲା ଓ ମାଇ ଲଭ୍। ଆଉ ଦର୍ଶକ ବନ୍ଧୁ, ତାଙ୍କର ତିନିଟି ଫିଲ୍ମ ଥିଲା, ଯେଉଁଟାକି ଆକାଶେ କି ରଙ୍ଗ ଲାଗିଲା, ବାବୁ I love you ଓ ମୁଁ ଏକା ତୁମର। ଏ ତିନିଟି ଫିଲ୍ମ ଖାଲି ଆମ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସୁପରହିଟ୍ ହୋଇଥିଲା। ସେ ଆମ ଓଡ଼ିଶା ପାଇଁ ବହୁ ସୁନାମ ମଧ୍ୟ ଅର୍ଜନ କରିଛନ୍ତି, ଯେମିତିକି ସେ 2013 ମସିହାରେ ଫେମିନା ମିସ୍ ଇଣ୍ଡିଆରେ ଭାଗ ନେଇଥିଲେ ଆଉ ସେଠି ସେ ଫାଷ୍ଟ ରନର୍ ଥିଲେ। ଏହାଛଡ଼ା ସେ ମିସ୍ ଟ୍ୟାଲେଣ୍ଟେଡ଼ ଆୱାର୍ଡ଼ ମଧ୍ୟ ଜିତିଥିଲେ। ଦର୍ଶକ ବନ୍ଧୁ, ଅର୍ଚିତା ସାହୁଙ୍କ ବୟସ ହେଉଛି ଏବେ ପାଖାପାଖି 30 ବର୍ଷ। ଆଉ ଏଇ ନିକଟରେ ହିଁ ସେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ଯିଏକି ସବ୍ୟସାଚୀ ମିଶ୍ର ତାଙ୍କୁ ବିବାହ କଲେ। ରିଲ୍ ଲାଇଫ୍ ପରେ ଏବେ ରିଅଲ୍ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ହୋଇସାରିଛନ୍ତି ସବ୍ୟସାଚୀ ଏବଂ ଅର୍ଚିତା। ଆଉ ଏଥିପାଇଁ ତାଙ୍କ ଫ୍ୟାନ୍ମାନେ ଏବେ ବହୁତ ଖୁସି ଜଣାପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ତାଙ୍କର ସମ୍ପତ୍ତି ବିଷୟରେ କିଛି କଥା ଜାଣିନେବା। ଦର୍ଶକ ବନ୍ଧୁ, ଅର୍ଚିତା ସାହୁଙ୍କ ପାଖରେ ଏକ BMWର ଲେଟେଷ୍ଟ ମଡ଼େଲର ଏକ କାର୍ ଅଛି। ଏହା ସହିତ ତାଙ୍କ ପାଖରେ ଏକ ବହୁତ ବଡ଼ ଆଲିସାନ ଘର ଅଛି। କିନ୍ତୁ ଏବେ ସେ ସବ୍ୟସାଚୀଙ୍କୁ ବାହା ହେଲା ପରେ ସବ୍ୟସାଚୀ ତାଙ୍କ 7 ଜନ୍ମ ପାଇଁ ହାତ ଧରି ତାଙ୍କ ଘରକୁ ନେଇଯାଇଛନ୍ତି। ଦର୍ଶକ ବନ୍ଧୁ, ସେ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ ପାଖାପାଖି 8ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଗୋଟିଏ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ପାଖାପାଖି 3ରୁ 6 ଲକ୍ଷ ଟଙ୍କାର ନେଇଥାନ୍ତି। ଦର୍ଶକ ବନ୍ଧୁ, ସେ 2005 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 35 ଫିଲ୍ମ କରିସାରିଛନ୍ତି, ଯେଉଁଥିରେ କି ସେ ଅତ୍ୟଧିକ ଫିଲ୍ମ ସବ୍ୟସାଚୀଙ୍କ ସହ କରିଛନ୍ତି। ଆଉ ତାଙ୍କର ମୋଟ ସମ୍ପତ୍ତି ପାଖାପାଖି 1ରୁ 2 କୋଟି ଟଙ୍କାର ହେବ ବୋଲି ଜଣାଯାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।